ମହାପ୍ରଭୁ,
ଏମାନେ କେତେ କେତେ କୀର୍ତ୍ତି କଳାପ କରି ଯଦି ଶୁଣିବ।
କଣ?
ତ୍ରେତୟା ଯୁଗରେ ସୂର୍ପଣଖା ନାରୀ, ତ୍ରେତୟା ଯୁଗରେ ସୂର୍ପଣଖା ନାରୀ, ମାୟାରେ ସାଜିଲା ସେ ଦିବ୍ୟ ସୁନ୍ଦରୀ, ମାୟାରେ ସାଜିଲା ସେ ଦିବ୍ୟ ସୁନ୍ଦରୀ, ଯାଇ ରାମ ପାଶେ ପ୍ରୀତି ଭିକ୍ଷା ମାଗେ, ଯାଇ ରାମ ପାଶେ ପ୍ରୀତି ଭିକ୍ଷା ମାଗେ, ପାଶେ କାମ ବାଧା ହରରେ, ଆଖି ବୁଜି ପିଉ କ୍ଷୀର, ବଡ଼ ଚାତୁର ମାର୍ଜାରରେ, ଆଖି ବୁଜି ପିଉ କ୍ଷୀର। ତୁମେ ଜାଣିଥିବ, ସର୍ବସାଧାରଣ ସମସ୍ତେ କହୁଛନ୍ତି ଲଙ୍କାରେ ନିଆଁ ମାରିଥିଲା ହନୁମାନ।
ହନୁମାନ।
କିନ୍ତୁ ହନୁମାନ ଲଙ୍କାରେ ନିଆଁ ମାରିନି।
ଆଉ?
ହନୁମାନ ନିଆଁ ମାରିବା ଲୋକ ହଉଛି ସୂର୍ପଣଖା।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ସେ ନିଜର ଭୁଲ ନ କହି, ନିଜର ଭୁଲ ନ କହି ସେ ନିଜେ ପ୍ରୀତି ଭିକ୍ଷା ମାଗିବାକୁ ଯାଇ ଏଇଭଳି ଅବସ୍ଥା ଦ୍ୱାରା ଯୋଉ ନାକକର୍ଣ୍ଣ ଛେଦନ ହୋଇଥିଲା, ଏ କଥା ରାବଣକୁ ସିଏ ନ କହି ସିଏ ରାବଣଙ୍କ ମୁଣ୍ଡରେ ନେଇ ଅଠା ବୋଳି ସ୍ୱର୍ଣ୍ଣମୟୀ ଲଙ୍କାପୁରଟାକୁ ଧ୍ୱଂସ କରିଦେଲା। ଏଇପରି ଗୋଟେ ନାରୀ ଜାତି।
ମିଛ।
ମିଛ ନୁହେଁ, ସତ।
ସେମାନେ କପଟ ବେଶ ଧାରଣ କରିଥିଲେ, ଆମେ ସେହିପରି କିଛି କପଟରେ ଆସିନୁ।
କପଟ ନୁହଁ?
ନା ନା।
ହାଁ?
ନାଇଁ।
ଦ୍ୱାପର ଯୁଗରେ ପୂତନା ଅସୁରୀ, ଦ୍ୱାପର ଯୁଗରେ ପୂତନା ଅସୁରୀ, କ୍ଷୀର ପିଆଇଲା ସ୍ତନେ ବିଷ ଭରି, କ୍ଷୀର ପିଆଇଲା ସ୍ତନେ ବିଷ ଭରି, ମାୟା ଯେ ତାହାର ଜାଣି ମାୟା ଧରା, ମାୟା ଯେ ତାର ଜାଣି ମାୟା ଧରା, ପଠାଇଲେ ଯମପୁରରେ, ଆଖି ବୁଜି ପିଉ କ୍ଷୀର, ବଡ଼ ଚାତୁର ମାର୍ଜାରରେ, ଆଖି ବୁଜି ପିଉ କ୍ଷୀର। ମହାପ୍ରଭୁ, ତ୍ରେତୟା ଯୁଗରେ ସୂର୍ପଣଖା ନାରୀ ସ୍ୱର୍ଣ୍ଣ ଲଙ୍କାପୁରଟାକୁ ଧ୍ୱଂସ କରିଦେଇଥିଲା। ଏଇ ଦ୍ୱାପର ଯୁଗରେ ମଧ୍ୟ କିଛି କମ ନୁହଁ।
କଣ?
ସେଇ ପୂତନା ଅସୁରୁଣୀ କଂସର ଆଦର୍ଶରେ ମାୟା ବିଷ ଭରି ସ୍ତନରେ ଆସି ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା,
ହଁ,
ଆଜ୍ଞା ଆଜ୍ଞା,
କିନ୍ତୁ ନିଜେ ସେ ମରିଗଲା।
ନିଶ୍ଚୟ ନିଶ୍ଚୟ।
କିନ୍ତୁ ଏଇ କଳିଯୁଗରେ ଏମାନେ କଣ କରନ୍ତି ଜାଣ?
କଣ କରିଛନ୍ତି?
କଣ?
ଏମାନେ ଯାହା ଥିଲେ ମାଡ଼ ଲାଗିବାକୁ ଚେଷ୍ଟା କରନ୍ତି, କିଛି କରିପାରନ୍ତିନି, ତାକୁ ରାମ୍ପିବେ ନହେଲେ ଚୋବେଇବେ।
ହଁ ହଁ,
ଦେଖୁନ, ମୋର ବି ନାତି ମାଂସ କାଟିଛନ୍ତି।
ନାଇଁ ନାଇଁ, ସତ କଥା ଆଜ୍ଞା। ଦେଖ କେମିତି ରାମ୍ପିକିରି ରକ୍ତ କାଢି ଦେଇଛନ୍ତି।
ସେଇଟା କୋଉଠୁ ଘରୁ ମାଡ଼ ହେଇକି ରହିଛି, ଆମ ନା କାହିଁ କହୁଛ? ହେ ରାବା ମାରୁଛ ବେଶୀ ନାଇଁ ଏଇଟା।
ଏମାନଙ୍କ ଲକ୍ଷଣ ଏଇପରି, ବିଶ୍ୱାସ ନାହିଁ ନାରୀମାନଙ୍କୁ।
ହଁ ହଁ ହଁ,
ଏ ତମେ କଥା ହବ ନାହିଁ ହେ।
କଥା ନା ନା।
ହଁ, ତମେ ନହେଲେ ନାହିଁ, ଆମେ କଥା ହେବାକୁ ଆସିଛୁ ମାନେ କଥା ହେବୁ ଆଗା, ଯିବୁ ଆଗା, ଆମକୁ କିଏ ମନା କରିବ ଦେଖିବୁ।
ଏ ବାବୁ ହଇ ହେ, ଆମେ ପୁରା ପୁରୁଷ ଲୋକ, ଆମେ କାହିଁକି ଭୟ କରିବା ଆଜ୍ଞା?
ହଁ ହଁ,
ଗୋଟେ ଉପାୟ ଚିନ୍ତା କରିବା ନା ଆଉ।
କଣ ଉପାୟ?
ଦେଖନ୍ତୁ, କଣ ଆପଣ ଆପଣଙ୍କ ଜାଗାରେ ବସନ୍ତୁ, ମୁଁ ଗୋଟିଏ ମଧ୍ୟସ୍ଥରେ ଟେରା ବାଡ଼ ଦେଇଦେବି।
ହଁ,
ଟେରା ବାଡ଼ ଦବ ନା କଣା ବାଡ଼ ଦବ?
ଏ ମା, ଟେରା ବାଡ଼ ବୋଇଲେ ଲୁଗା ବାଡ଼, ଲୁଗା ବାଡ଼।
ହଁ ହଁ
ଏ ବୋଉ ପିଲାମାନଙ୍କୁ ଯେମିତି ଘୋଡେଇକିରି ଆଣୁନାହାନ୍ତି, ସେଭଳିଆ ଲୁଗା ବାଡ଼, ଟିକେ ହାଡ଼ ହାଡ଼ ଭଳିଆ। ଏ ମା, ମୁଁ ଗୋଟିଏ ଲୁଗା ବାଡ଼ ଦେଇଦେବି।
ହଁ, ପ୍ରତିହାର ସେ ଯଦି ନ କଥା ହେଲା ନାହିଁ, ତାଙ୍କୁ ଯାଇକି କହିଦିଅ।
ଓ ହଁ, ଏ ମା, ସିଏ ତ କଥା ହେବିନି ବୋଲି ବୋଲୁଛନ୍ତି, ଆମେ ତାଙ୍କୁ ବାଧ୍ୟ କରିବା କାହିଁକି ମଧ୍ୟ?
ହଁ, ହେବେନି।
ତମେ ଆଉ କୋଉ ବିଷୟବସ୍ତୁ ନେଇକିରି ଆସିଛ କହୁନ ମା।
ପ୍ରତିହାର,
ହଁ,
ମୋ ସ୍ୱାମୀ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଅଛି।
ପ୍ରତିପାଳନ କରି ତୁମ ସହିତ ତୁମ ନଣନ୍ଦକୁ ଆଣିଛ, ହେଲେ ତୁମେ ହେଲ ଭାଉଜ, ଇଏ ହେଲେ ଏଇ କେଡ଼େ ସୁନ୍ଦର ଦେଖାଯାଉଛ।
ହଁ, ତାଙ୍କେ ମୋ ନଣନ୍ଦ।
ଭଲ ଭଲ, ତୁ ଚାହିଁଲୁ ହେମ ହେମ ସାଙ୍ଗରେ ଧରା ଆଣିଛି ଗୋଟେ ପ୍ରେମ।
ହୁଁ,
ଭଲ ଭଲ, ତମେ ଯୋଉ ବ୍ୟାଣ୍ଡ ପାର୍ଟି ମାନେ ଉଠାଣିଆରୁ ଗଡ଼ି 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 ଆଇଛ।
ହେଡି ଆମେ ବ୍ୟାଣ୍ଡ ପାର୍ଟି ତିନିଟା ସେଟା ଦାରିଙ୍ଗବାଡି ଘାଟିରୁ ଉଠାଣିରୁ ଗଡି ଗଡି ନ ଆଇଥିଲେ, ତମେ ଯୋଉ ବଇକିରି ଏମିତି ମାହାଳିଆ ହଉଛ, ତୋ ଥେଣ୍ଟ ତ ଲମ୍ବା କରିନୁ, ଲମ୍ବା ଥେଣ୍ଟୁ ତତେ ଧୋବିଲା ତୋରାଣୀ ହେଲେ କିଏ ଦେଇନଥାନ୍ତା, ବାସି ପାଣିରେ କିଏ ପଚାରିଥାନ୍ତେ?
ମାତ୍ର ମାତ୍ର ମାମୁଁ, ଏ ମାମୁଁ, ଭାଉଜଟା ସମାନ ହେଇଛି ଡୋଜର ଇଞ୍ଜିନ ଜେସିବି ଗାଡି ଭଳିଆ।
ଓ
ଜେସିବି କହ, ଜେସିବି।
ଆଉ ନଣନ୍ଦଟା କାଶ୍ମୀରୀ ଭଳିଆ
ଏ
ଛି ଛି,
ହେଇଛି।
ଦେଖ ଆଜ୍ଞା, ଦେଖ, କାଳୁଆଟା କାଳୁଆଟା କାଳୁଆଟା
କେତିକ ଜାବ କାଢିଲା ସେ ଦେଖ। ଛି, ଜରିବା ଜାବ ପଡୁଛି ତୋର ଜରିବା।
ତୋ ତାଟିଆଟା ଦଉନୁ,
କଥା କହୁ କହୁ ତ ଲାଳ ବହି ପଡୁଛି ଆଉ।
ଢାଳ,
ତୋ ତାଟିଆଟା ନହତେ।
ତୋ ଢାଳ ବାନ୍ଧି ଢାଳ ବେପାର କରୁଛୁ, ରଖିଛୁ, ବାନ୍ଧୁନୁ।
ଏ ମାଇ, ହେଲେ ସେ ହେଲେ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା, ତୁମେ ହେଲ ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା।
ହଁ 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 ହଁ,
ଏ ନିଶି ଅର୍ଥ ସମୟରେ ତୁମେ ଭାଉଜଙ୍କ ସହିତ ଅର୍ଜୁନଙ୍କ ନିକଟକୁ ଆସିବାର ଅଭିପ୍ରାୟ କଣ ଗୋ ମା?
ଆଚ୍ଛା, ହଁ। ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି।
ଓ ହଁ ହଁ, କଣ କହିଲ, କଣ କହିଲ?
ସୁସ୍ୱାଦ ପକ୍ୱ ଫଳ।
ଏ ଥ ଥ ଥ ବାବୁମାନେ ଦେଖନ୍ତୁ, ଏ ପଦଟିରେ ମଧ୍ୟ ଗୂଢ ତତ୍ତ୍ୱ ରହିଛି ଆଜ୍ଞା।
ହଁ,
କଣ ନା ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ।
ହଁ,
ହେଲେ ଅପୂର୍ବ କାହାକୁ କହନ୍ତି?
କାହାକୁ?
ମାନେ ହଠାତ୍ ଯୋଉଟା ଆମକୁ ନ ମିଳେ ସେଇଟାକୁ ଅପୂର୍ବ କୁହାଯାଏ,
ହଁ, ଆଶ୍ଚର୍ଯ୍ୟ ଜିନିଷ।
ଯୋଉଟା ମିଳୁଥିବ ସେଇଟାକୁ ଆଶ୍ଚର୍ଯ୍ୟ ବୋଲି କୁହାହବ କି?
ମୁଁ ଜାଣିଛି ଯୋଉଟା ଆମେ
ହେଲେ ଅପୂର୍ବ ସୁସ୍ୱାଦୁ, ସୁ ଅର୍ଥ ଉତ୍ତମ, ଏଇଟା ଉତ୍ତମ ସ୍ୱାଦ ଫଳଟା ହେଇଥିବ ନେଇ ମା।
ଉତ୍ତମ। ହଁ ହଁ,
ତେବେ ପକ୍ୱ ଅର୍ଥାତ ପାଚିଲା ଆଜ୍ଞା, ସେ ଫଳଟା ପାଚି ଯାଇଛି ମା, ପାଚି ଯାଇଛି
ଏ ମାମୁଁ,
ସଠିକିରି ନୂତନ ନୂତନ ହଉଛି।
ଆଜ୍ଞା। ଘୋଡ଼େଇକି ରଖ ଗୋ, କାହା ହାପଡ଼େ ପଡ଼ିଲେ କିଏ କୁଆଡ଼େ ଆଉ ଥରେ ନେଇଯିବ।
କିଏ ନବ ଅର୍ଜୁନଙ୍କ ପାଇଁ ଏତେ
ଏ ମାମୁଁ, କିଏ
ଓ
ଫଳ?
ଗୋଟେ ପାଚିଲା ଫଳଟିଏ ଆସିଛି
ମତେ ସେ ଫଳଟା ଦଉନୁ, ମୁଁ ଚାରେ ବୁଡେଇ ବୁଡେଇ ଖାଇ।
ଦେଖ।
ଏ ପୁଅ, ଏ ତୋ ବୋପା କାଳେ କେବେ ଫଳ ଚାର ବୁଡେଇ ଖାଇଥିଲୁ? ଖାଇଥିଲୁ କିରେ?
ବୋଇଲେ ଏଇଟା ବିସ୍କେଟ ବୋଲିକିରି ଭାବିଲୁ କିରେ? ହଁ, ଏଇଟା ବିସ୍କେଟ ବୋଲି ଭାବିଲୁ?
ପାଉରୁଟି ହେଇଥିବ,
ଚାରେ ଫଳ ବୁଡେଇ।
ଫଳ ପଡି ଚାରେ ବୁଡେଇକିରି ଖାଇବ।
ସେ ଗୋଟେ।
ଏ ମାଏ,
ହଁ,
ଦଉନୁ ଫଳଟା। ମୁଁ
ହେଲେ ତୁମେ ଅର୍ଜୁନଙ୍କ ନିମନ୍ତେ
ଫଳ ଆଣିଛି, କହିଦିଅ।
ମୁଁ ଆଜ୍ଞା କହିଦେବି।
ହଁ, କହିଦିଅ, କହିଦିଅ।
ହଁ ହଁ, ଧନୁ ଜୈବି ବଛି ଶ୍ରବଣ କର।
ପ୍ରଭୁ, ଆପଣଙ୍କର ସଖା ଶ୍ରୀକୃଷ୍ଣ ଦ୍ୱାରକା ଭୁବନରୁ ଆପଣଙ୍କ ନିମନ୍ତେ ସେଇଠି ସୁଭଦ୍ରା ଦେବୀଙ୍କ ହସ୍ତରେ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠାଇଛନ୍ତି।
ଦୂତ,
ସେ ଫଳକୁ ଧରି ସୁଭଦ୍ରା ଦେବୀ ଏ ସ୍ଥାନରେ ଆବିର୍ଭାବ କରିଛନ୍ତି। ସେ ଫଳକୁ ଆପଣ ଆଗ୍ରହ ସହକାରେ ଗ୍ରହଣ କରନ୍ତୁ।